ନମସ୍କାର, ମୁଁ ସୌମ୍ୟ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଆସି ପହଞ୍ଚାଇଛି ବାହାନଗା ସ୍କୁଲର। ମାନେ ଆଜି ହେଉଛି ବାହାନଗାରେ ରାବଣ ପୋଡ଼ି ହେବ। ଆଉ ଏକର ସାଇଡ଼୍ରେ ବହୁତ ସୁନ୍ଦର ସବୁ କାମ ଚାଲିଛି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେମିତି ସବୁ ବାଉଁଶ ସବୁ ପକା ହେଇଛି। ଆଉ ଏଇଟା ହେଉଛି ବାହାନଗା ସ୍କୁଲ ପଡ଼ିଆ, ଦେଖିପାରୁଥିବେ। ଆଉ ମାନେ କାମ ସବୁ ଚାଲିଛି, କେମିତି କ'ଣ ରାବଣ ପୋଡ଼ି ହେବ ସବୁ ଡିଜାଇନିଂ କାମ ଚାଲିଛି। ଆଉ କେମିତି ସବୁ ବାଣ ଫାଣ ସବୁ ଲଗା ହେଉଛି, ଆସନ୍ତୁ ଦେଖିବା ଆଉ କେମିତି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ମୁଁ ଏବେ ଆସିକି ପହଞ୍ଚାଇଛି ବାହାନଗା ସ୍କୁଲରେ। ଆଉ ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବାହାନଗା ସ୍କୁଲ, ଏଇ ଗେଟ୍ ଦେଖନ୍ତୁ। ମୁଁ ଏବେ ବାହାନଗା ସ୍କୁଲ ପାଖରେ ଏବେ ଠିଆ ହେଇଛି। ବାହାନଗା ସ୍କୁଲ ପଡ଼ିଆରେ ଆଜି ହେବ ରାବଣ ପୋଡ଼ି, ସନ୍ଧ୍ୟା 6ଟା ବେଳକୁ ହେବ। ଆଉ ମୁଁ ଏବେ ଆସି ପହଞ୍ଚାଇଛି। ଆଉ ଦେଖିପାରୁଥିବେ କେତେ ସବୁ ବାଉଁଶ ସାରା ପଡ଼ିଛି ଆଉ କାମ ଚାଲିଛି ପୁରା। ଏକର ସାଇଡ଼ରେ ରାସ୍ତା ଆଉ ଡିଜାଇନିଂ ସବୁ କାମ ଚାଲିଛି ଆଉ ମସ୍ତ କାମ ଚାଲିଛି। ଆଉ ଏକର ସାଇଡ଼ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖୁଛି। ଆଉ ଆଗରୁ ଥିଲା, ମାନେ ଏଇଟା ସ୍କୁଲ ଥିଲା, ପ୍ରାଇମେରୀ ସ୍କୁଲ ଥିଲା। ଦେଖନ୍ତୁ ସବୁ ଲେଖା ହେଇଛି ଉପରେ। ଆଉ ଏଇଟା ପ୍ରାଇମେରୀ ସ୍କୁଲ ଯେଉଁ ଥିଲା, ଏଇଟା ସବୁ ଭଙ୍ଗା ହେଇଛି। ଆପଣମାନେ ତ ଜାଣିଥିବେ। ଆଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ଭଙ୍ଗା ହେଇଛି ଆଉ ଏଇଗୁଡ଼ାକ। ଆଉ ଏକର ସାଇଡ଼ରେ ଦେଖନ୍ତୁ ସବୁ ବାଣ ସବୁ କାମ ଚାଲିଛି। ଆହୁରି କାମ ସରିନି, କାମ ସରିଲା ବେଳକୁ ସନ୍ଧ୍ୟା ହେଇଯିବ। ଏକର ସାଇଡ଼ରେ ଦେଖନ୍ତୁ ବାହାନଗା ସ୍କୁଲ, ଆଉ ଏଇଗୁଡ଼ା ସବୁ ଭଙ୍ଗା ହେଇଥିଲା। ଆଉ ଦେଖିପାରୁଥିବେ ଏକର ସାଇଡ଼ରେ ଏଇଠି ଯେଉଁ ଥିଲା ଆମର ଇଏଟା ଭଙ୍ଗା ହେଇଥିଲା। ଆଉ ଏଇଠି ସବୁ ଇଏ ରଖା ହେଇଥିଲା ସବୁଟା। ଆଉ ଏଇ ଜାଗାଟା ଭଙ୍ଗା ହେଇଛି। ଆଉ ଏବେ ନୂଆ ନୂଆ ସ୍କୁଲଟା ହେଇଛି ଆଉ ଏଇ ବିଲ୍ଡିଂଟା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ସବୁ ବାଣ ମାନେ ସବୁ ଏବେ ସଜାସଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଏତିକି ସାରା ଆହୁରି ବାଉଁଶ ଅଛି, ଦେଖିପାରୁଥିବେ, ସବୁ ଲଗାଯିବ ବହୁତ ସାରା ବାଣ। ଆଉ ଦେଖନ୍ତୁ ଇଏ ଏକଡ଼ ସାଇଡ଼ରେ ସବୁ ବାଣ ସବୁ ଲଗା ସରିଲାଣି। ଆଉ ସେଠି ଅଛି ଆଉ ସବୁ ପେଟିରେ ଆହୁରି ଆସିବ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଏ ବର୍ଷର ରାବଣ ବାହାନଗା। ଆଉ ବାହାନଗା ମାର୍କେଟର ଇଏ ହେଉଛି ଆମ ସ୍କୁଲ ପଡ଼ିଆ, ଦେଖିପାରୁଥିବେ। ଏଇଟା ହେଉଛି ଆମର ସ୍କୁଲ, ବାହାନଗା ସ୍କୁଲ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଏମିତି ସରକାରୀ ଉଚ୍ଚ ବାହାନଗା ସ୍କୁଲ, ଏଇଟା ନୂଆ ଯେଉଁ ବନା ହେଇଛି। ଆଉ ଏକଡ଼ ସେଇଟା ସ୍କୁଲ ପଡ଼ିଆ। ଆଉ ଏସବୁ କାମ ଚାଲିଛି ଦେଖନ୍ତୁ, ମାନେ ରାତି ପାଇଁ ସବୁ ପ୍ରିପେୟାର ଚାଲିଛି ସବୁ। ଦେଖନ୍ତୁ ବାଣ ସବୁ ସଜା ଚାଲିଛି, ତଥାପି କାମ ସରିନି, ଆହୁରି ଅଛି, କାମ ଚାଲିଛି ସବୁ। ଆଉ ଏକଡ଼ ସାଇଡ଼ରେ ଏଇ ରାବଣ ଦେଖନ୍ତୁ ଏଇଠି ଠିଆ ହେଇଛନ୍ତି। ଆଉ ଏ ବର୍ଷରେ ମାନେ ରାବଣଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଦେଖନ୍ତୁ ମସ୍ତ ଦେଖାଯାଉଛି। ଆଉ ବାଣ ସବୁ ଏମିତି ସବୁ ପୁତାପୁତି କାର୍ଯ୍ୟକ୍ରମ ଚାଲି, ଦେଖିପାରୁଥିବେ କେମିତି ସବୁ ଟଙ୍ଗା ହେଇସାରିଲାଣି, ଅଧା ଅଧି କାମ ସରିଲାଣି। ଆଉ କ'ଣ ଆହୁରି ସବୁ ଅଛି, ମାନେ କାମ ସବୁ ସରିନି, ଆହୁରି ଚାଲିଛି। ଛୁଆମାନେ ଖାଇବା ପାଇଁ ଯାଇଛନ୍ତି, ଆସିଲା ପରେ କାମ ହେବ। ଆଉ ସବୁ ବାଣ ସବୁ ଲଗା ହେଇକି ସବୁ ରଖା ହେଇଛି ସବୁ। ଆଉ ସେକଡ଼ ସାଇଡ଼ରେ ଦେଖନ୍ତୁ କନା ପିଟା ହେଉଛି, ରାମଲୀଳା ହେବ ସନ୍ଧ୍ୟାବେଳେ, ଆଉ ସେଥିପାଇଁ କାମ ଚାଲିଛି। ଆଉ ଏଇ କେମିତି ସବୁ ବାଣ ସବୁ ଲଗା କାର୍ଯ୍ୟକ୍ରମ ହେଇସାରିଲାଣି। ଦେଖନ୍ତୁ ବହୁତ ସୁନ୍ଦର ସବୁ ଡିଜାଇନରେ ସବୁ ରଖା ହେଇସାରିଲାଣି। ଆହୁରି ସେକଡ଼ ସାଇଡ଼ରେ ସବୁ ବାଣ ଅଛି। ଆଉ ଦେଖିପାରୁଥିବେ ଏଇଠି ସେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାଣ ସବୁ କେମିତି ସବୁ ଲଗା ହେଇଛି ସବୁ ଉପରେ, ମସ୍ତ ଦେଖାଯାଉଛି। ଏକଡ଼ ଦେଖନ୍ତୁ ସବୁ ମାନେ ଖୁଣ୍ଟ ସବୁ ରେଡ଼ି କରି ଏତିକି ସବୁ ପୋତା ଯିବ, ସବୁ ବାଉଁଶ ସବୁ ବାଣ ଲଗା ହେଇକି ସବୁ ପୋତା ଯିବ। ଆଉ ରାତିରେ ବହୁତ ସୁନ୍ଦର ଦେଖାଯାଏ। ଏବେ ତ ସବୁ କାମ ଚାଲିଛି। ଆଉ ଦେଖିପାରୁଥିବେ ଆଉ ମାନେ କାମ ସବୁ ଚାଲିଛି, ମାନେ ବତାବତି ସବୁ ବନ୍ଧା ଚାଲିଛି, କାମ ସରିନି। ଆଉ ଏକର ସାଇଡ଼ରେ ଏତିକି ଲଗା ହେଇଛି। ଆଉ ଦେଖନ୍ତୁ ବାଣ ଏତିକି ଲଗା ହେଇଛି, ଆଉ ଏଇଗୁଡ଼ା ସବୁ ଲଗାଯିବ। ଦେଖନ୍ତୁ ପଡ଼ିଛି ସବୁ ଲଗାଯିବ, ବେଳେ ତାକୁ ଇଭିନିଂ ସବୁ କାମ ସରିଯିବ। ଏକଡ଼େ ଏତିକି ବାଣ ସବୁ ଲଗା ସରିଛି ଆଉ ରଖା ହେଇଛି। ଆଉ ଦେଖନ୍ତୁ ଏଇଟା ହେଉଛି ବାହାନଗା ସ୍କୁଲ, ଆଉ ସ୍କୁଲ ପଡ଼ିଆ। ଆଉ ଏକଡ଼ ସାଇଡ଼ରେ ସବୁ ବାଣ ସବୁ, ଏକଡ଼ ସାଇଡ଼ରେ ସବୁ ବାଣ ସବୁ ରଖା ହେଇଛି, ଦେଖନ୍ତୁ ମସ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ଲୋକ ଯାଉଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ମୁଁ ଏବେ ଆସି ପହଞ୍ଚିଗଲି ବାହାନଗା ମାର୍କେଟରେ। ଦେଖିପାରୁଥିବେ ମାନେ ରାସ୍ତାରେ ଲୋକମାନେ କେମିତି ଚାଲିକି ସବୁ ଯାଉଛନ୍ତି, ମାନେ ଆସୁଛନ୍ତି ମାନେ ବହୁତ ଦୂରରୁ ବି। ଦେଖନ୍ତୁ ଗାଡ଼ି ଫାଡ଼ି ଏଣ୍ଡ ଟେଣ୍ଡ ରଖି ପୁରା ଚାଲି ଚାଲିକି ବି ଲୋକ ଦେଖିବା ପାଇଁ ରାବଣ ପୋଡ଼ି ଆସୁଛନ୍ତି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରାବଣ ପୋଡ଼ି ଷ୍ଟାର୍ଟ ହେଲା। ଆସନ୍ତୁ ଏନ୍ଜୟ କରିବା ଆଉ କେମିତି କ'ଣ ରାବଣ ପୋଡ଼ି ସେଲିବ୍ରେସନ୍ ହେଉଛି ବାହାନଗାରେ, ଆସନ୍ତୁ ଦେଖିବା ଆଉ।
ତଳେ ଯୋଉ ସେଇଟା ସେଇଟା କାଇଁ ଭିଡ଼ କାଇଁ ହଉନି? ତଳେ ହାଟି ଦେଖ।
ଏଇ ସର୍ଟ ଗୁଡ଼ା ସବୁ ହବ ମାନେ ଭିଡ଼ିଓ। ଦେଖା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାବଣ ପୋଡ଼ି ସରିଗଲା। ଆଉ ଦେଖିପାରୁଥିବେ କେତେ ସାରା ଲୋକମାନେ ଯାଉଛନ୍ତି, ପୁରା ପୁରା ଭିଡ଼, ପୁରା ରାସ୍ତା ଜାମ୍। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ବି ଦେଖାଉଛି ଆପଣଙ୍କୁ, ମାନେ ପୁରା ଜାମ୍, ପୁରା ଫୁଲ୍ ହେଇଯାଇଛନ୍ତି। ଆଉ ବାହାନଗା ମାର୍କେଟରେ ପୁରା ଫୁଲ୍ ଲୋକ। ଆପଣମାନେ ତ ଦେଖେଇଥିଲେ ଆଉ ଟିକେ ଆଗରୁ, ମାନେ କେମିତି କ'ଣ ଲୋକମାନେ ରାସ୍ତା ଉପରେ ଯେଉଁ ଡାଉନ୍ ହେଇଛି, ଓଭରବ୍ରିଜ୍ ଡାଉନ୍ ହେଇଛି, ମାଟି ଉପରେ ସବୁ ବସିଛନ୍ତି ପୁରା ଲାଇନ୍ କରିକି। ମାନେ ଏତେ ସାରା ଲୋକ ଆସୁଛନ୍ତି, ପ୍ରାୟତଃ 5000 ଏବଭ ଲୋକ ହେବେ କି 10,000 ପାଖାପାଖି ଲୋକ ହେବେ। କିନ୍ତୁ ଲୋକମାନେ ହେଭି ଲୋକ ଏ ବର୍ଷ ଆସୁଛନ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏକଟେ ରାବଣ ଜଳିଗଲା। ଆଉ ଏଇଟା ହେଉଛି ବାହାନଗା ସ୍କୁଲ। ଦେଖିପାରୁଥିବେ ବାହାନଗା ସ୍କୁଲ ପଡ଼ିଆ ଭିତରୁ କେତେ ସାରା ଲୋକ ଆସୁଛନ୍ତି। ଆଉ ଚାରି ସାଇଡ଼୍ ମୁଁ ଏବେ ଠିଆ ହେଇକି ଆପଣଙ୍କୁ ଦେଖାଉଛି, ଚାରି ସାଇଡ଼୍ରେ କେତେ ସାରା ଲୋକ। ମାନେ ଏକଟେ ଦେଖନ୍ତୁ, ରାସ୍ତାଟା ମାର୍କେଟ ଆଡ଼କୁ ଗଲାବେଳକୁ ପୁରା ରାସ୍ତା ପୁରା ଜାମ୍। ଏଇଟା ହେଉଛି ଓଭରବ୍ରିଜ୍ ଉପରେ ପୁରା ରାସ୍ତା ଜାମ୍। ଦେଖିପାରୁଥିବେ ପୁରା ଗାଡ଼ି ବନ୍ଦ ହେଇଯାଇଛି ଆଉ ଲୋକମାନେ ଗାଡ଼ି ଠିଆ ହେଇଛି, ଟ୍ରକ୍ ସବୁ। ଆଉ ଲୋକମାନେ ପୁରା ପୁରା ଫୁଲ୍, ପ୍ରାୟ 10,000 ଏବଭ ହେବେ, 5000, 10,000 କି 15-20 ହଜାର ଲୋକ ଏବଭ ହେବେ। କାହିଁକିନା ଦେଖନ୍ତୁ, ପଡ଼ିଆ ଭିତରେ ପୁରା ପୋକ ମାଛି ଭଳିଆ ଦେଖନ୍ତୁ। ଏବେ ଆମେ ବାହାନଗା ମାର୍କେଟକୁ ପଳେଇ ଆସିଲୁ ଆଉ ଏବେ ଆମେ ଚାଲିଲୁ, ରାସ୍ତାରେ ଯାଉଛୁ, ଏବେ ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଦେଖିପାରୁଥିବେ ଏଇ ଛୁଆଟା କେମିତି ସାଇକେଲରେ ନ ବସି କେମିତି ଠିଆ ହେଇକି ଯାଉଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ରୁମ୍ରେ। ରୁମ୍ରେ ବସି ସାରିଛି ଆଉ ଗରମରେ ବହୁତ ଜୋରେ ଝାଳ ବି ଦେଖନ୍ତୁ ବହୁଛି, ମୁହଁରେ ପୁରା ଝାଳ ବହୁଛି ଦେଖନ୍ତୁ। ଆଉ ରାବଣ ପୋଡ଼ି ସରିଗଲା, ମୁଁ ଏବେ ଆସି ପହଞ୍ଚିଗଲି ରୁମ୍ରେ। ଆପଣମାନେ ଭାବୁଥିବେ ଥମ୍ବନେଲ୍ ଦେଖି ଲେଖାଯାଇଛି ଯେ ଭୂତର କାହାଣୀ, ମାନେ ଭୂତ ବାହାରିଲା ବୋଲିକି। ଆକ୍ଚୁଆଲି ଭୂତ ହିଁ ବାହାରିଥିଲା, ସାଉଣ୍ଡ ହୋଇଥିଲା। କିନ୍ତୁ ଆମେମାନେ ଯେତିକି ଜଣ ଥିଲୁ, ଯାହା 10-12 ଜଣ, ସେମାନେ ଆମେ ଥିଲୁ। ଆଉ ଲାଷ୍ଟରେ ଆସିଲୁ, ସାଉଣ୍ଡ ବହୁତ ଜୋର ହେଇଥିଲା, କିନ୍ତୁ ମୁଁ ସେଇ ଟାଇମ୍ରେ ଡରିଯାଇଥିଲି। ଭିଡ଼ିଓ ଆଉ ବନେଇବା ପାଇଁ ମୋତେ ମନେ ନାହିଁ, ଭିଡ଼ିଓଟି ସେୟାର କରିପାରିଲିନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ। କିନ୍ତୁ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।